ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1143 ସେଣ୍ଟରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କପି ରୋକିବା ପାଇଁ ତିନି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। 9ଟା 30 ମିନିଟ୍ ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 10ଟାରେ ପରୀକ୍ଷା ଆରମ୍ଭ ହେବ। 15 ମିନିଟ୍ ପୂର୍ବରୁ ପିଲାମାନେ ନିଜ ନିଜ ସିଟ୍ରେ ବସିବେ। 10ଟା ପରେ ବଳକା ପ୍ରଶ୍ନପତ୍ର ସିଲ୍ ହେବ। ପରୀକ୍ଷା ପରିଚାଳନା ହବ୍କୁ ଥିଓରି ପ୍ରଶ୍ନପତ୍ର ପଠାଯାଇ ସାରିଛି। ମାର୍ଚ୍ଚ 11ରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ କିଛି ଲେଖିପାରିବେନି ଏବଂ ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ଲସ୍ ଟୁ ପରୀକ୍ଷା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ହେବ। ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପରୀକ୍ଷା ପାଇଁ ଗୁରୁତ୍ୱ ପିଲାମାନଙ୍କର ଭିତରେ ଯେଉଁ ରହିବା କଥା, ସେ ଗୁରୁତ୍ୱ ମଧ୍ୟ ନିଶ୍ଚିତ ଭାବରେ ଅଛି। ତେଣୁ ମୁଁ ଆଶା କରିବି ଯେ ପିଲାମାନେ ସେଥିପ୍ରତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାକୁ ସେ ସମ୍ପନ୍ନ କରିବେ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
202ଟି ହବ୍ ସେଣ୍ଟର ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେ 202 ସେଣ୍ଟର ରହିଛି ଏବଂ ପ୍ରଥମ ଫେଜ୍ର ସମସ୍ତ କୋଶ୍ଚିନ୍ ଆମେ ହବ୍କୁ ପଠାଇ ସାରିଲୁଣି। ପ୍ରତ୍ୟେକ ଦିନ ପ୍ରତ୍ୟେକ ହବ୍ରୁ ହବ୍ ଅବଜର୍ଭର କୋଶ୍ଚିନ୍ ନେଇକରି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ 9ଟା 30ରେ ପହଞ୍ଚିବେ।
ନାଇଁ, ଆମର ସବୁ କାଉନସିଲ୍ ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମର ସମସ୍ତ ଆରେଞ୍ଜମେଣ୍ଟ ସରିଲାଣି। ଆଉ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ନୂଆ ରମଣ ସାଇନ୍ସ ବ୍ଲକରେ ଏ ବର୍ଷ ଠାରୁ ପରୀକ୍ଷା ହେବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, କୌଣସି ଅସୁବିଧା ନାହିଁ।